ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦଂ ଗୋକୁଳାନନ୍ଦಂ, ଗୋବିନ୍ଦଂ ଗୋକୁଳାନନ୍ଦಂ, ଗୋପାଳଂ ଗୋପୀବଲ୍ଲଭಂ, ଗୋପାଳଂ ଗୋପୀବଲ୍ଲଭಂ, ଗୋବର୍ଦ୍ଧନଧରଂ ଧୀରಂ, ଗୋବର୍ଦ୍ଧନଧରଂ ଧୀରಂ, तं ବନ୍ଦେ ଗୋମତି ପ୍ରିୟಂ, तं ବନ୍ଦେ ଗୋମତି ପ୍ରିୟಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ବିଭିନ୍ନ ଶ୍ଲୋକ ପାଠ କରି ଆମେ ତାର କିଞ୍ଚିତ କିଞ୍ଚିତ ଅର୍ଥ ଯାହା ଆପଣମାନଙ୍କ ପାଇଁ ବୋଧଗମ୍ୟ ବା ମୋର କ୍ଷୁଦ୍ର ବୁଦ୍ଧିରୁ ଯାହା ନିର୍ଗତ ହେଉଛି ତାହା ମୁଁ କହୁଛି। ଯଦି ଭୁଲ ଥାଏ କ୍ଷମା କରିବେ। ଆମେ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଦ୍ୟାବଧି କହିସାରିଲେଣି ଗତ ଅଧ୍ୟାୟ ପର୍ଯ୍ୟନ୍ତ। ବର୍ତ୍ତମାନ 41 ନମ୍ବର ଶ୍ଲୋକକୁ ପାଠ କରିବା, ତାର କିଞ୍ଚିତ ଅର୍ଥକୁ ଜାଣିବା। ନିଗମାଗମଚାରୀ ଚ କୃଷ୍ଣଗମ୍ୟଃ ସ୍ୱୟଂ ଯଶଃ ନାରାୟଣ ନରାଣାଂ ଚ ଲୋକାନାଂ ପ୍ରଭୁରୁତ୍ତମଃ। ନିଗମାଗମଚାରୀ ଚ କୃଷ୍ଣଗମ୍ୟଃ ସ୍ୱୟଂ ଯଶଃ ନାରାୟଣ ନରାଣାଂ ଚ ଲୋକାନାଂ ପ୍ରଭୁରୁତ୍ତମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟ, ତାଙ୍କର ସୃଷ୍ଟି, ଏଇ ଯେଉଁ ଐଶ୍ୱର୍ଯ୍ୟମୟ ଗୁଣ ମଧ୍ୟ ଆମେ ବିଭିନ୍ନ ନାମରୁ ପାଇଥାଉ। ପ୍ରଭୁଙ୍କର ଏଠାରେ ପ୍ରଥମ ନାମଟି ଦିଆଯାଇଛି ନିଗମାଗମଚାରୀ। ନିଗମ ମାନେ ବେଦ, ଆଗମ ମାନେ ତନ୍ତ୍ର। ନିଗମାଗମଚାରୀ, ନିଗମ ଆଗମ ମତେ ଯିଏ ଆଚରଣ କରନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ନିଗମ ହେଲା ବେଦ। ବେଦ ହେଉଛି ସଂସାରର ପ୍ରଥମ ସମ୍ବିଧାନ। ସନାତନ ଧର୍ମର ମୂଳ ହେଉଛି ବେଦ। ସେଇ ବେଦକୁ ମାନିକି ସମସ୍ତେ ଚଳନ୍ତି, ଚଳିବା ଉଚିତ ମଧ୍ୟ। ଏଇ ବେଦକୁ ମାନିକି ବା ସେଇ ମତେ ଆଚରଣ କିଏ କରନ୍ତି? ଜଗନ୍ନାଥ ବା ତାଙ୍କରି ଅବତାରେ ବା ତାଙ୍କର ଅବତାର ମାନେ। ନିଗମାଗମଚାରୀ, ନିଗମ ମାନେ ବେଦ, ଆଗମ ମାନେ ତନ୍ତ୍ର, ଏଇ ମତେ ଯେଉଁମାନେ ଆଚରଣ କରନ୍ତି। ବେଦରେ ବର୍ଣ୍ଣନା କରାଯାଇଛି ଜ୍ୟେଷ୍ଠଙ୍କୁ କେମିତି ବ୍ୟବହାର କରିବା ଦରକାର, ପ୍ରଭୁଙ୍କୁ କେମିତି ପୂଜା କରିବା ଦରକାର, ଯଜ୍ଞ କିଭଳି କରିବା ଦରକାର। ଏଇ ଯେଉଁ ଜିନିଷ ଗୁଡ଼ିକ ବେଦରେ ରହିଛି, ବେଦରୁ ଆମେ ଶୁଣି ଶୁଣି ସବୁ ମନେ ରଖୁଥିଲେ, ତାକୁ କୁହାହେଉଥିଲା ଶ୍ରୁତି ବୋଲି। ଏବେ ଲେଖା ହେଲାଣି, ଯେତିକି ଲେଖା ହେଇଛି ବ୍ୟାସଙ୍କ ଦ୍ୱାରା ଆମେ ତାକୁ ହିଁ ପାଠ କରୁଛେ ବା କିଛି କିଛି ବୁଝି ତାକୁ କାର୍ଯ୍ୟରେ ନିୟୋଜିତ କରୁଛେ। ଯେତେ ଶାନ୍ତି ପାଠ ସବୁ ବେଦରେ ଲିପିବଦ୍ଧ ହୋଇ ରହିଛି, ଯାହାକୁ ପାଠ କଲେ ଶାନ୍ତି ବିରାଜମାନ କରେ। ପ୍ରଭୁ ହେଉଛନ୍ତି ବେଦ ମତେ ଆଚରଣକାରୀ, ତନ୍ତ୍ର ମତେ ମଧ୍ୟ ଆଚରଣକାରୀ। ଯେଉଁ ତନ୍ତ୍ର କୁହନ୍ତି ଜଗନ୍ନାଥ ମନ୍ତ୍ରତନ୍ତ୍ରର ଦେବତା ମଧ୍ୟ, ମନ୍ତ୍ରର ଦେବତା, ତନ୍ତ୍ରର ମଧ୍ୟ ଦେବତା। ଐତିହାସିକ ଦୃଷ୍ଟିକୋଣରୁ ଓଡ଼ିଶା ଏକଦା ତନ୍ତ୍ରର ଏକ ପ୍ରଧାନ ପୀଠ ଥିଲା। 64 ଯୋଗିନୀ ପୀଠ ଅଛି, ବହୁତ ଠାକୁରାଣୀଙ୍କ ମନ୍ଦିର ଅଛି, ବହୁତ ଚଣ୍ଡୀଙ୍କ ମନ୍ଦିର ଅଛି, ଯେଉଁଠାରେ କି ତନ୍ତ୍ର ହିଁ ସାଧନା କରାଯାଉଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ତନ୍ତ୍ରର ପ୍ରଭାବ ବହୁତ ବେଶୀ। ତନ୍ତ୍ର ମାନେ ନୁହେଁ ଯେ କାହାକୁ ଉଡ଼େଇ ଦେବା, ଉଭାନ କରିଦେବା, ବିଲୋପ କରିଦେବା, ସୃଷ୍ଟି କରିବା ମଧ୍ୟ ଥିଲା। ଆମ ଓଡ଼ିଶାର ନିତେଇ ଧୋବଣୀ ବା ଆଉ କିଏ କିଏ ଏମିତି ବହୁତ ଅଛନ୍ତି, ଯେଉଁମାନେ କୂଳ ବେଉସା ଅନୁସାରେ ଏଇ କାମ କରୁଥିଲେ ମଧ୍ୟ ସେମାନେ ମନ୍ତ୍ରତନ୍ତ୍ରରେ ବହୁତ ଉନ୍ନତ ଥିଲେ, ବରଗଛକୁ ଚଲେଇ ପାରୁଥିଲେ। ଯେଉଁ ଭକ୍ତକୁ ଭିତରକୁ ଯିବା ଉଚିତ ନୁହେଁ ତାକୁ ବାଟରେ ଅଟକେଇ ଦେଇ ପାରୁଥିଲେ। ଜଗନ୍ନାଥ ଯଦି ଭକ୍ତ କିଏ ଫେରି ଯାଉଥିଲା ତାଙ୍କୁ ଦର୍ଶନ ନ କରି, ସେଇ ତନ୍ତ୍ର ବଳରେ ତାଙ୍କୁ ପୁଣି ଫେରାଇ ଅଣାଯାଇ ପାରୁଥିଲା। ଗଣପତି ଭଟ୍ଟ ହୁଅନ୍ତୁ ବା ଅନ୍ୟ ଭକ୍ତମାନେ ଯେଉଁମାନେ ନିଜର ଆରାଧ୍ୟ ଦେବତାକୁ ଜଗନ୍ନାଥଙ୍କ ଭିତରେ ଦର୍ଶନ ନ କରିପାରି ଫେରି ଯାଉଥିଲେ, ସେମାନେ ଫେରିକି ଆସିକି ପୁଣି ସେଇ ଆରାଧ୍ୟ ଦେବତାକୁ ଦର୍ଶନ କରିଛନ୍ତି। ଏଇ ଉଡ୍ର ଦେଶ ମନ୍ତ୍ରତନ୍ତ୍ର ଦେଶ ଥିଲା। ବୁଦ୍ଧଦେବ ଆଉ ତାର ବୌଦ୍ଧ ଭିକ୍ଷୁମାନେ ଯେଉଁମାନେ ତନ୍ତ୍ର ଉପରେ ବିଶ୍ୱାସ ମଧ୍ୟ କରନ୍ତି, ସେମାନେ ଓଡ଼ିଶାରେ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନୀଳଗିରି ଏମିତି ବିଭିନ୍ନ ଗିରି ଅଛି, ଯେଉଁ ଗୁମ୍ଫାମାନଙ୍କରେ ଏମାନେ ହିଁ ବସବାସ କରୁଥିଲେ, ତନ୍ତ୍ର ସାଧନା କରୁଥିଲେ। ମନ୍ତ୍ରତନ୍ତ୍ରର ଗନ୍ତାଘର ଥିଲା ଏ ଓଡ଼ିଶା। କାହିଁକି ନା ଏ ଜଗନ୍ନାଥ ଥିଲେ ମନ୍ତ୍ର ତନ୍ତ୍ର ବେଦ, ଯେଉଁଥିରେ କି ମନ୍ତ୍ର ଥିଲା, ତନ୍ତ୍ରର ମତେ ଆଚରଣ କରୁଥିଲେ ସବୁବେଳେ। ତେଣୁ ଇଏ ହେଉଛନ୍ତି ମନ୍ତ୍ରତନ୍ତ୍ରର ଦେବତା ନିଗମାଗମଚାରୀ, ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି କୃଷ୍ଣଗମ୍ୟ ବ୍ୟାସ, କୃଷ୍ଣଙ୍କ ଦ୍ୱାରା ଯାହାକୁ ବୁଝି ହୁଏ। ଦ୍ୱୈପାୟନ କୃଷ୍ଣ, ସେ ହେଉଛନ୍ତି ବ୍ୟାସଦେବ। କୃଷ୍ଣଗମ୍ୟ, କୃଷ୍ଣଙ୍କୁ କେମିତି ବୁଝି ହେବ, ତାଙ୍କୁ ତାଙ୍କ ଭିତରକୁ ପ୍ରବେଶ କେମିତି କରିପାରିବ, ତାଙ୍କ ବିଷୟରେ କେମିତି ଜାଣିପାରିବା ନା ବ୍ୟାସଦେବ ଯେଉଁ ରଚନା କରିଛନ୍ତି ସେ ରଚନା ମାଧ୍ୟମରେ ଆମେ ସବୁ ଜାଣିପାରୁଛେ ବା କୃଷ୍ଣଙ୍କୁ ବୁଝିପାରୁଛେ। ତେଣୁ ତାଙ୍କୁ କୁହାଯାଏ କୃଷ୍ଣଗମ୍ୟ ଜଗନ୍ନାଥଙ୍କୁ। କାହିଁକି ନା ବ୍ୟାସ ହେଉଛନ୍ତି କୃଷ୍ଣ, ବ୍ୟାସ ହେଉଛନ୍ତି ଜଗନ୍ନାଥ, ତାଙ୍କରି ରୂପ। କୁହାଯାଏ ସେହି ସମୟରେ 5 ଜଣ କୃଷ୍ଣ ଥିଲେ, ନିଜେ କୃଷ୍ଣ ଜଣେ ଥିଲେ, ଅର୍ଜୁନକୁ ମଧ୍ୟ କୃଷ୍ଣ ବୋଲି କୁହାଯାଉଥିଲା, ସଖା କୃଷ୍ଣ, ଦ୍ୱୈପାୟନ କୃଷ୍ଣ ମଧ୍ୟ ଆମକୁ କୁହାଯାଉଥିଲା, ଅନ୍ୟ କୃଷ୍ଣମାନେ ମଧ୍ୟ ଥିଲେ। ଏଇଭଳି ବ୍ୟାସଙ୍କ ଦ୍ୱାରା ଯାହାଙ୍କୁ ବୁଝି ହୁଏ ସେ ହେଉଛନ୍ତି କୃଷ୍ଣଗମ୍ୟ କୃଷ୍ଣ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣ ଯେଉଁ ଲେଖାଯାଇଛି ବ୍ୟାସଦେବ ରଚନା କରିଛନ୍ତି, ସ୍କନ୍ଦ ପୁରାଣ 81,000 ଶ୍ଲୋକ ବିଶିଷ୍ଟ। ତା ଭିତରେ ବିଭିନ୍ନ ତୀର୍ଥ ଜାଗାର ବା ଯେଉଁ ପ୍ରତିଷ୍ଠିତ ଭଗବାନ ବା ଧାମର ଭଗବାନ ରହିଛନ୍ତି ତାଙ୍କ ବିଷୟରେ ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମ କାଣ୍ଡରେ, ପୁରୁଷୋତ୍ତମ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି ଏଇ ନୀଳାଚଳ ଧାମ ବିଷୟରେ, ଜଗନ୍ନାଥ ଧାମ ବିଷୟରେ, ପୁରୁଷୋତ୍ତମ କ୍ଷେତ୍ର ବିଷୟରେ। କିଏ ଲେଖିଛନ୍ତି? ବ୍ୟାସଦେବ ଲେଖିଛନ୍ତି। ତେଣୁ ବ୍ୟାସଙ୍କ ଦ୍ୱାରା ଯାହାଙ୍କୁ ବୁଝି ହୁଏ ଜଗନ୍ନାଥଙ୍କୁ, ସେ ହେଉଛନ୍ତି କୃଷ୍ଣଗମ୍ୟ ଜଗନ୍ନାଥ। ତାପର ନାମଟି ହେଲା ସ୍ୱୟଂ ଯଶଃ, ନିଜ ଯଶ ଯାହାଙ୍କର, ନିଜେ ନିଜର ଯଶ। ପ୍ରଭୁଙ୍କର ଯଶ କ'ଣ ଯଦି ବଖାଣିବାକୁ ଯିବା, ସେ ନିଜେ ହେଉଛନ୍ତି ତାଙ୍କର ଯଶ। ସେଇ ଜଗନ୍ନାଥ ଯେତେ ଯେତେ କାର୍ଯ୍ୟ କରିଛନ୍ତି, ଯେତେ ଯେତେ ପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି, ଯେତେ ଯେତେ ପ୍ରଭୁ ସୃଷ୍ଟି କରିଛନ୍ତି, ନଦୀ, ନାଳ, ଝରଣା, ପର୍ବତ, ବୃକ୍ଷ, ଏ ସବୁ ପ୍ରଭୁଙ୍କର ସୃଷ୍ଟି। ଏ ସବୁତକର ଯେଉଁ ଗୌରବ ପ୍ରଭୁଙ୍କ ପାଖକୁ ହିଁ ଯାଏ। ତେଣୁ ତାଙ୍କର ଯଶ ହେଉଛନ୍ତି ସେ ନିଜେ। ସେ ଯେଉଁ କାର୍ଯ୍ୟ କରିଛନ୍ତି, ଦୁଷ୍ଟ ସଂହାରୀ ସନ୍ଥକୁ ପାଳନ କରୁଛନ୍ତି, ସନ୍ଥମାନଙ୍କ କଣ୍ଠରେ ବସି ବିଭିନ୍ନ ପୁରାଣ ରଚନା କରାଇ ଦେଇଛନ୍ତି, ବା ପ୍ରଭୁ ନିଜେ ଅନ୍ୟକୁ ଆମୋଦ ପ୍ରମୋଦ ପ୍ରଦାନ କରିବା ପାଇଁ ଯାତ୍ରା କରୁଛନ୍ତି। ସେଇ ରଥଯାତ୍ରାରେ ଭଗବାନଙ୍କୁ ଦର୍ଶନ କରି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ବ୍ରାହ୍ମଣ ଭଗବାନ, ଆପଣଙ୍କୁ ଆମେ ଦର୍ଶନ କଲୁ, ଆମକୁ ଏ ସଂସାରରୁ ଉଦ୍ଧାର କରନ୍ତୁ, ଏ ଭବ ସାଗରରୁ ଆମକୁ ଉଦ୍ଧାର କରନ୍ତୁ, ନୌକା ସଦୃଶ୍ୟ। ଏଇ ଭଗବାନ ହେଉଛନ୍ତି ସ୍ୱୟଂ ଯଶଃ, ତାଙ୍କ ନିଜର ଯଶ ହେଉଛନ୍ତି ସେ ନିଜେ। ପରବର୍ତ୍ତୀ ନାମଟି ନାରାୟଣ। ନାର ଅର୍ଥ ଜୀବ ସମୂହ, ନାର ଅୟନ ମାନେ ନିବାସ, ଯାହାଙ୍କର ମାନେ ଜୀବ ସମୂହ ଭିତରେ ଯିଏ ନିବାସ କରିଛନ୍ତି, ଆମର ଶରୀର ଭିତରେ ଯିଏ ନିବାସ କରିଛନ୍ତି, ଆମ ହୃଦୟ ଭିତରେ ଯିଏ ନିବାସ କରିଛନ୍ତି, ଆମର ସହସ୍ରାରେ ଯିଏ ରହି ଆମକୁ ନିୟନ୍ତ୍ରିତ କରୁଛନ୍ତି, ଓଲଟ ବୃକ୍ଷରେ ଯିଏ ପ୍ରଭୁ ଏହି ଉପବିଷ୍ଟ, ଏଇ ଓଲଟ ବୃକ୍ଷକୁ ଯିଏ ଚାଳନା କରୁଛନ୍ତି, ସିଏ ହେଉଛନ୍ତି ନାରାୟଣ। ଆମର ସହସ୍ରାରେ ପ୍ରଭୁ ନାରାୟଣ ବସିଛନ୍ତି। ନଅଟି ଦ୍ୱାର ରହିଛି ଆମ ଶରୀରରେ। ଆମେ କାର୍ଯ୍ୟକ୍ରମ ହେଉଛି ନଅ ଦ୍ୱାର ଦ୍ୱାରା, ଦଶମ ଦ୍ୱାର, ଦଶମ ଦ୍ୱାରରେ ପ୍ରଭୁ ବସିଛନ୍ତି। ଯେତେବେଳେ ଆମ କାର୍ଯ୍ୟକାଳ ସରିବ, ପ୍ରଭୁଙ୍କର ଯେଉଁ ନାଟକରେ ଆମେ ଯେଉଁ ଅଭିନୟ କରିବାକୁ ଆସିଛେ, ସେ କାର୍ଯ୍ୟକାଳ ସରିଗଲା ପରେ ପ୍ରଭୁ ସେଇ ବାଟ ଦେଇକି ଚାଲିଯିବେ। ତେଣୁ ସେଇ ନାର ଆୟ ଭିତରେ ଯେଉଁ ବାସ କରିଥିବା ଭଗବାନ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ହିଁ ଆମେ ସମସ୍ତେ ସଦାବେଳେ ମନେ ପକାଇବା ଦରକାର, ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ଦରକାର, ଶରଣାଗତି ପ୍ରକାଶ କରିବା ଦରକାର। ସେ ହେଉଛନ୍ତି ନାରାୟଣ। ତା ପରବର୍ତ୍ତୀ ନାମଟି ନରାଣାಂ ଚ ଲୋକାନାಂ ପ୍ରଭୁରୁତ୍ତମଃ। ନର ଓ ଲୋକମାନଙ୍କର ପରମ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ପ୍ରଭୁରୁତ୍ତମଃ ନରାଣାಂ, ନର ମାନଙ୍କ ମଧ୍ୟରେ ବା ଲଣମାନଙ୍କର, ଲୋକାନାମ ଲୋକମାନଙ୍କର ପ୍ରଭୁ ଉତ୍ତମ କିଏ, ପରମ ପ୍ରଭୁ କିଏ? ଶ୍ରୀ ଜଗନ୍ନାଥ। ତାଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ, ତାଙ୍କ ବିନା ଆମେ କିଛି କରିପାରିବା ନାହିଁ। ସେ ହିଁ ଆମର ସର୍ବସ୍ୱ। ନିସ୍ୱର ସେ ହେଉଛନ୍ତି ସର୍ବସ୍ୱ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ନିରାଶ୍ରୟମାନଙ୍କୁ ରକ୍ଷା କରୁଛନ୍ତି, ଯିଏ ତାଙ୍କ ଶରଣକୁ ପ୍ରବେଶ କରୁଛନ୍ତି। ଯେଉଁମାନେ ଶରଣକୁ ଯାଉନାହାନ୍ତି ତାଙ୍କୁ କେମିତି ରକ୍ଷା କରିବେ? ଏ ହେଉଛି ପ୍ରଭୁଙ୍କର ମାହାତ୍ମ୍ୟ, ଏ ହେଉଛି ପ୍ରଭୁଙ୍କର ଯଶ, ଏ ହେଉଛି ପ୍ରଭୁଙ୍କର ଆମ ଶରୀରରେ ନିବାସର ଫଳ। ପ୍ରଭୁ ଏମିତି ସବୁବେଳେ ଆମକୁ ଶାନ୍ତିରେ ରଖିଥାନ୍ତୁ, ଏହା ସବୁବେଳେ ଆମେ ପ୍ରାର୍ଥନା କରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।